ମାଡ଼। 2 ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ବ୍ରାହ୍ମଣୀ ନଦୀରେ ଘାଗରଡିଆ ଗାଁର 55 ବର୍ଷୀୟ ଗଙ୍ଗାଧର ତରାଇଙ୍କୁ ଟାଣି ନେଇଥିବା ସୂଚନା। ଆଜି ସୁନାବେଶ। ରଥ ଉପରେ ମହଣ ମହଣ ସୁନା ପିନ୍ଧିବେ ଶ୍ରୀଜୀଉ। ଅପରାହ୍ନରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ କରିବେ ଲକ୍ଷ ଲକ୍ଷ ଭକ୍ତ। ତିନି ଠାକୁରଙ୍କୁ ଲାଗି ହେବ 138 ପ୍ରକାରର ଅଳଙ୍କାର। ରତ୍ନଭଣ୍ଡାରରୁ ଆସିବ ପ୍ରାୟ 2 କ୍ୱିଣ୍ଟାଲ ସୁନା। ମୁତୟନ ହେବେ 80 ପ୍ଲାଟୁନ୍ ଫୋର୍ସ। ତ୍ରିପୁରା କୁମାରଘାଟରେ ରଥରେ କରେଣ୍ଟ ଲାଗି ଜଳିଗଲେ 7 ଭକ୍ତ, 16 ଆହତ। ରଥ ଟଣା ବେଳେ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଲା ସ୍ୱତନ୍ତ୍ର ଲୁହାରେ ତିଆରି ଜଗନ୍ନାଥଙ୍କ ରଥ। ଅଳ୍ପକେ ବର୍ତ୍ତିଗଲେ ରଥ ଦଉଡ଼ି ଟାଣୁଥିବା ଭକ୍ତ। ପ୍ରଧାନମନ୍ତ୍ରୀଙ୍କ ଶୋକ। ଖୋଲିବ ପ୍ରଶାନ୍ତ ରାଉତଙ୍କ ଦୁର୍ନୀତିର ପେଡ଼ି। ନବରଙ୍ଗପୁର ପୂର୍ବତନ ଅତିରିକ୍ତ ଜିଲ୍ଲାପାଳଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ଭିଜିଲାନ୍ସ। କରାଯିବ ମାରାଥନ ଜେରା। ଏତେ ସମ୍ପତ୍ତି କେମିତି ଠୁଳ କଲେ, ସେ ନେଇ ଘାଣ୍ଟିବେ ତଦନ୍ତ ଅଧିକାରୀ। ଏବଂ ଆଜି ଇଦୁଲ ଜୁହା। ମସଜିଦରେ ନମାଜ ପାଠ, ତ୍ୟାଗ ଓ ବଳିଦାନର ପର୍ବ ପାଳୁଛନ୍ତି ମୁସଲିମ ସମ୍ପ୍ରଦାୟ। ମସଜିଦରେ ସ୍ୱତନ୍ତ୍ର ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା।